ଗାନା ତ ସମ୍ବଲପୁରୀ ଢୋଲ ନିଶାନ ମୁହୁରି, ଗାନା ତ ସମ୍ବଲପୁରୀ ଢୋଲ ନିଶାନ ମୁହୁରି, ବାଜି ଗଲେ ଛାତି ଯାଏ ଥରି ରେ ମୋର୍ ସମ୍ବଲପୁରୀ, ତୋର୍ ସାଙ୍ଗେ କିଏ ହେବା ସରି, ତୋର୍ ସାଙ୍ଗେ କିଏ ହେବା ସରି ରେ ମୋର୍ ସମ୍ବଲପୁରୀ, ତୋର୍ ସାଙ୍ଗେ କିଏ ହେବା ସରି। ରଙ୍ଗବତୀ ରଙ୍ଗବତୀ ମୋର୍ କନକଲତାରେ, ହସି ପଦେ କହ କଥା। କଲାବତୀ କଲାବତୀ ମୋର୍ ଲବଙ୍ଗଲତାରେ, କହ ପଦେ ମିଠା କଥା। ହୁରୁହୁରିଆ ଧୁକା ଛଅ କଉଡ଼ିଆ ଛକା, ଲିଟି ଉଡ଼େ ଫୁରୁ ଫୁରୁ, ତେତେଲ ପତର ସୁରୁ ସୁରୁ, ଏ ମାଲତୀ ମୋର୍ ସୁନା ଗୁରି ରେ ମୋର୍ ସମ୍ବଲପୁରୀ, ତୋର୍ ସାଙ୍ଗେ କିଏ ହେବା ସରି।
ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣବା, କହୁନ୍।
ଆରେ ରସେ ରସ ଭରା ରସର କେଲି ମୋର୍, ତାର ସାଙ୍ଗେ ଯୁଡ଼ା ମୁହୁରି, ଆର୍ ଗାଇ ନାମି ପଦେ ରସର କେଲି ପିଲା, ହେ ତୋରଟା ଯାଉଥିବା ହଲି ବଜାରେ ଡୁଲିଆ। ରସର କେଲି ଶୁଣ ରେ ଦଦା ଭାଇ, ଶୁଣ ଦଦା ଭାଇ ରେ, ଶୁଣ ଦଦା ଭାଇ, ଶୁଣ ରେ ସାଙ୍ଗ ସରସା, ଶୁଣ ଦଦା ଭାଇ, ରସର କେଲି ଗାଇମି ବୋଲି ଘିଚି ହେଲି ମୁଇଁ। ରସ ମଧୁର ରସର କେଲି, ରସର କେଲି ଛଟା, ରସ ରସିଆ ମନି ଦିଆ ରସ ମହୁ ଲଟା, ରସର କେଲି ବାଙ୍ଗ ଚାହାନି ମନ କେନେ ସିଝିନି, ଗାଇଲେ ପଦେ ହଲବା ପାହା ତାରୁ ପାରବା ଜାନି। ମନ ଛନ ଛନ, ଆହା ମନ ଛନ ଛନ, ରସର କେଲି ବାଜି ଗଲେ ନାଚିବାକେ ମନ। ଇମା ଆହୁରି ମନ ଥିଲା କାଉଥିଲା ହେ ମଲମଲିଆ ମଲମଲେଇ ହେଲା, ମନ ମଲର ହେଲା। ନଦ ଖଡ଼ିଆ ଛାତି, ଆହା ନଦ ଖଡ଼ିଆ ଛାତି, ମନ କରୁଛେ ଗାତି ଗାତି ଧଡ଼କି ଯାତା ଛାତି, ଆର୍ ଭାବ ପିରତି ସୁଲନା ସଜନୀ, ପିରତି ସୁଲନା ସଜନୀ, ପାହି ଯିବା ରାତି କାଏ ଧୀରେ ଧୀରେ ତ। ରସ ମଧୁର ରସର କେଲି ସଜନୀ, ରସ ମଧୁର ରସର କେଲି ସଜନୀ, ମୋର ନାଇଁ ମିଲେ ବୁତି କାଏ ଧୀରେ ଧୀରେ ତ।
ଆପଣ ଶୁଣୁଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ, ପ୍ରସିଦ୍ଧ, ଘରେ ଘରେ ପରିଚିତ ଡକ୍ଟର କ୍ରିଷ୍ଣା ପଟେଲ, ତାଙ୍କ କଣ୍ଠରୁ ଶୁଣୁଥିଲେ ଯେ ସେମାନେ ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛନ୍ତି। କିଛି ସମୟ ପରେ ଯେତେବେଳେ ସଞ୍ଜ ନଇବ, ତାପରେ ମଞ୍ଚରେ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଝୋଟି ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା ଏବଂ କବିତା ପାଠୋତ୍ସବର ଆୟୋଜନ କରାଯାଉଛି। ଦେଖନ୍ତୁ, ଏଠି ଜେଲ୍ ଛକରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ସନ୍ଧ୍ୟାବେଳେ ମଞ୍ଚ ପ୍ରସ୍ତୁତି କରାଯାଉଛି ଏବଂ ସେଠି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ସେହିପରି ନାରୀ ସେବା ସଦନ ପରିସରରେ ସେଠି ମଧ୍ୟ ରହିଛନ୍ତି, ସେଠି ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସେଠି ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସନ୍ଧ୍ୟାବେଳେ ଏବଂ ସେଠି ମଧ୍ୟ ପ୍ରମୁଖ ଆକର୍ଷଣ ରହିଛନ୍ତି ଯିଏ ଯେଉଁମାନେ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଅଛନ୍ତି, ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ଆଜି ନୃତ୍ୟ ଗୀତ ପରିବେଷଣ କରିବେ। ତେଣୁ ସମସ୍ତଙ୍କ ସେ ପ୍ରସ୍ତୁତ ରହିଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଆପଣଙ୍କୁ, ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଇତିମଧ୍ୟରେ ସେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ସମସ୍ତ ସରକାରୀ କର୍ମଚାରୀମାନେ ଆଜି ଦିନରେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିକି ଆସିବା ପାଇଁ। ଏବଂ ତେଣୁ ଆଜି କର୍ମଚାରୀମାନେ ମଧ୍ୟ, ଯେଉଁମାନେ ପୁରୁଷ ଏବଂ ମହିଳା ଉଭୟ, ସମ୍ବଲପୁରୀ ବସ୍ତ୍ର ପରିଧାନ କରିକି ସେମାନେ ଆସୁଛନ୍ତି। ଏବଂ ସମସ୍ତେ ଆଜି ଯେଉଁ ସମ୍ବଲପୁରୀ ଦିନରେ ସେମାନେ ଯେତେବେଳେ ଏକାଠି ହେବେ, ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିକି ସେମାନେ ଆସିବେ ଏବଂ ସମସ୍ତେ କିପରି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ୟାକୁ ମନେ ପକାଇବାର ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ମନେ ପକାଇବାର ଦିନ ଏବଂ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି କିପରି ଆହୁରି ସମୃଦ୍ଧ ହେବ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଆହୁରି ପ୍ରସିଦ୍ଧି ଲାଭ କରିବ, ଆଜି ହେଉଛି ଏହି ଦିନର ସବୁଠାରୁ ବଡ଼ ଆହ୍ୱାନ। ଏବଂ ଆଜି ହେଉଛି ଏହି ଦିନଟି ହେଉଛି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଆଣିଦେବା ପାଇଁ ଆଜି ଏକ ସଂକଳ୍ପର ଦିବସ।